ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ କରଞ୍ଜିଆ ବ୍ଲକ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ। ଏହାର କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସମ୍ମାନିତ ଅତିଥି ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ବୀଣାପାଣି ନାୟକ ଓ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି କରଞ୍ଜିଆ ପଞ୍ଚାୟତ ସମିତି ସୌଜନ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ସଂଯୋଜକ ଦୀପ୍ତି ପଣ୍ଡା ପରିଚାଳନା କରିଥିଲେ। ଏହି ପରାମର୍ଶ ଶିବିରରେ ଭାରତର ବିକାଶ ଗ୍ରୁପ ଭାରତ ବାଲେଶ୍ୱର ଶାଖା, ସିଣ୍ଡ୍ରୋ ସାର୍ଭା କଟକ ଶାଖା, କଟକ ବ୍ଲୋଜମ୍ସ ଭୁବନେଶ୍ୱର ଶାଖା ପ୍ରଭୃତି କମ୍ପାନୀମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର କମ୍ପାନୀର ମୃତ୍ୟୁଞ୍ଜୟ ପରିଡ଼ା, କଟକ କମ୍ପାନୀର ଭବତୋଷ ସାହୁ ଏବଂ ଭୁବନେଶ୍ୱର କମ୍ପାନୀର ଆକାଶ ଲେଙ୍କା ଯୋଗଦାନ କରି ଉପସ୍ଥିତ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ କିପରି ଏ କମ୍ପାନୀଗୁଡ଼ିକରେ ପ୍ରଶିକ୍ଷଣ ପାଇଁ ଭାରତ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟ ପାଇପାରିବେ ସେ ନେଇ ବୁଝାଇଥିଲେ। ଇଚ୍ଛୁକ ପ୍ରାର୍ଥୀମାନେ logistic, hotel management, telecom, call centre, computer ଓ ସିଲେଇ ଶିକ୍ଷା ବିଷୟରେ ପ୍ରଶିକ୍ଷଣ ପାଇବା ପରେ ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ ପାଇପାରିବେ ବୋଲି ସେମାନେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଜଣ ପ୍ରାର୍ଥୀ ପ୍ରଶିକ୍ଷଣ ପାଇବା ପାଇଁ ସେମାନଙ୍କ ନାମ ରେଜିଷ୍ଟ୍ରେସନ କରିଥିଲେ। ଶିବିରରେ କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବେକାରୀ ସମସ୍ୟା ବୃଦ୍ଧି କାରଣରୁ ଏତେ ସଂଖ୍ୟକ ଆଶାୟୀଙ୍କ ଉପସ୍ଥିତ ଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଶିବିରକୁ ଆସିଥିବା ଯୁବକ ଯୁବତୀଙ୍କ ପାଇଁ ଛାଉଣି କିମ୍ବା ବସିବା ବ୍ୟବସ୍ଥା ହୋଇନଥିଲା। ବ୍ଲକ ପରିସରରେ ଏତେ ସଂଖ୍ୟକ ଯୁବକ ଯୁବତୀ, ମହିଳା ଉପସ୍ଥିତ ଥିଲେ, କିନ୍ତୁ ବ୍ଲକ ପରିସରରେ ବାଇକ୍ ଗୁଡ଼ିକ ରଖାଯାଇଥିବାରୁ ଶିବିରକୁ ଆସିଥିବା ଆଶାୟୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି କରଞ୍ଜିଆ ବିଡିଓ ହୃଦାନନ୍ଦ ଆଧାଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଶୁଣିବା।
ଆମର ମାନେ ଆମର ପିଆଇ ମାନଙ୍କୁ କଣ୍ଟାକ୍ଟ ହେଇଛି। ସେମାନେ ସେ ଯେଉଁ କାଉଣ୍ଟର କରାହେଇଛି, କାଉଣ୍ଟରରେ ଆମର ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ୍ ଫାଷ୍ଟରେ କରୁଛନ୍ତି। ତାପରେ କିଏ ଯେଉଁଟାକ କାଉନସିଲିଂରେ ବ୍ୟବସ୍ଥା କରାହେଇଛି, ଯେଉଁ ଯିଏ ଯେଉଁ ପିଆଇର ଯେଉଁଟା ଆମ ହୋଟେଲ ମ୍ୟାନେଜମେଣ୍ଟ ପ୍ଲସ୍ ଆମର ଟେଲରିଂ ଆଉ କମ୍ପ୍ୟୁଟର ଆପ୍ଲିକେସନ୍, ନର୍ସିଂର ଏଗୁଡ଼ା ଆସିଛନ୍ତି। ତାଙ୍କର ଯିଏ ଯେଉଁ ବ୍ରାଞ୍ଚର ଇଚ୍ଛା କରୁଛନ୍ତି, ଚଏସ୍ କରୁଛନ୍ତି, ସେମାନେ ସେଇ ହିସାବରେ କରୁଛନ୍ତି।
ତ ସାର୍, ଛାଉଣିର ବ୍ୟବସ୍ଥା ନାହିଁ, ଗରମ ଗ୍ରୀଷ୍ମ ପ୍ରବାହ ଅଛି।
ହଁ, ସେଥିପାଇଁ ଆମେ ସେଇ ଟୋକନର ବ୍ୟବସ୍ଥା କରିଛୁ, ଏର ବ୍ୟବସ୍ଥା କରିଦେଇଛୁ। ସେମାନେ ଯାହାର ସିରିଏଲ୍ ଆସିବ, ସିଏ ସେଇ ହିସାବରେ ଯିବେ।
ତ ସାର୍, ଏଟାର ବ୍ୟବସ୍ଥା ତ ନିହାତି ଜରୁରୀ ଥିଲା।
ହଁ, ବ୍ୟବସ୍ଥା କରାହେଇଛି। ତାର ଟେଣ୍ଟର ବ୍ୟବସ୍ଥା କରାହେଇଛି ଆଉ ପାଣିର ବ୍ୟବସ୍ଥା କରାହେଇଛି।
ସାର୍, ପାଣି ତ ଦେଖିବା ପାଇଁ ମିଳିପାରିନି।
ପାଣିଟା ସାଇଡ଼ରେ, ଯେହେତୁ ଏଠି ଜାଗା ନାହିଁ, ସାଇଡ଼ରେ ତାର ଟ୍ୟାଙ୍କରଟା ଅଛି।
ସାର୍, ଦେଖିବା ପାଇଁ ମିଳୁଛି ସାର୍, ଲୋକ ସଂଖ୍ୟା, ବେକାରୀ ସମସ୍ୟା ବୃଦ୍ଧି ପାଇଥିବାକୁ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ପ୍ରଶାସନ ବାଇକ୍ ସଂଖ୍ୟା ଇଏ ବ୍ଲକ ପରିସରରେ ଅଧିକାଂଶ ଅଛି, ଯାହାଦ୍ୱାରା ଲୋକ ଅସୁବିଧାର ସମ୍ମୁଖୀନ।
ହଁ, ନା, ଯେହେତୁ ଏଠି ଜାଗା ନାହିଁ, ସେ ବାଇକ୍ ଗୁଡ଼ାକ ବିଭିନ୍ନ ପବ୍ଲିକ୍ ଆସିଛନ୍ତି, ପିଆରି ମେମ୍ବର ମାନେ ଆସିଛନ୍ତି, SHG ଗ୍ରୁପ୍ର ତାଙ୍କର ଲୋକ ଆସିଛନ୍ତି। ଯେହେତୁ ଗାଡ଼ିର ଯେହେତୁ ବହୁତ ଗୁଡ଼ିଏ, ସେଥିପାଇଁ ମୁଁ ତ ଆକ୍ଚୁଆଲି ମନା କରାହେଇଥିଲା, କିନ୍ତୁ ଏଠି ଜାଗା ନାହିଁ, ସେଥିପାଇଁ ଜବରଦସ୍ତି ପଶେଇ ଦେଇଛନ୍ତି।
କିନ୍ତୁ ଦେଖାଯାଉଛି ଯେଉଁ ଲେଡ଼ିଜ୍ ମାନେ ସବୁ ଲାଇନ୍ରେ ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।